ଓଡ଼ିଆ ରୀତିକାବ୍ୟାନୁଭୂତି ଶ୍ରୋତାବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର। ଶ୍ରୋତା ବନ୍ଧୁଗଣ, ଆଜି ଆମେ ସେଇ ରୀତିକାବ୍ୟ ଯୁଗର ଅନନ୍ୟ ପ୍ରତିଭା ଭକ୍ତଚରଣ ଦାସଙ୍କର ରସାଳ ସରଳ ସାବଲୀଳ କାନ୍ତ କୋମଳ ପଦାବଳୀ ବିମଣ୍ଡିତ ରସାଳ ମଥୁରାମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦର ଦ୍ୱିତୀୟ ଭାଗ ସମ୍ପର୍କରେ ଆଲୋକପାତ କରିବା। ଏହା ପୂର୍ବରୁ ବନ୍ଧୁଗଣ, ମୁଁ ପଞ୍ଚମ ଛାନ୍ଦର ଆଲୋଚନା କରିଥିଲି ଗୋପାଙ୍ଗନାମାନଙ୍କର ଖେଦୋକ୍ତି, ଏବଂ ଷଷ୍ଠ ଛାନ୍ଦରେ କେତୋଟି ପଦ ଆଲୋଚନା କରାଯାଇଥିଲା, ଯେଉଁଥିରେ କି ଯଶୋଦାଙ୍କର ବାତ୍ସଲ୍ୟ ମମତା ବା ହୃଦୟର ଯେଉଁ ମର୍ମାନ୍ତିକ ଦୁଃଖ, ଶ୍ରୀକୃଷ୍ଣଙ୍କର ମଥୁରା ଗମନ ସମ୍ବାଦ ଶୁଣିବା ପରେ ମାତୃ ହୃଦୟର ଯେଉଁ ଅନାବିଳ ସ୍ନେହ ତାଙ୍କ ପ୍ରତି ଆଉ ଦରଦ ହୃଦୟର ଭାବନା କବି ଅତି ଚମତ୍କାର ଭାବରେ ସରଳ, ସୁନ୍ଦର ଏବଂ ସାବଲୀଳ ଶବ୍ଦ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି, ଯାହାକି ସମଗ୍ର ଓଡ଼ିଆ କାବ୍ୟ ସାହିତ୍ୟରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେ ଗୁଡ଼ିଏ ବୈଷ୍ଣବ ଶାସ୍ତ୍ର ବା ବୈଷ୍ଣବ କାବ୍ୟ, ରାଧାକୃଷ୍ଣ ପ୍ରେମ ସମ୍ବଳିତ ବୈଷ୍ଣବ କାବ୍ୟ ଲେଖାଯାଇଛି, ତା ଭିତରେ ମଥୁରାମଙ୍ଗଳର ଏଇ ଯଶୋଦା ବିଳାପ ଛାନ୍ଦଟି ଏକ ଅନନ୍ୟ କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଗରୁ କହି ରଖିଛି, ପୁଣି ଆଉ ଟିକେ ଆପଣମାନଙ୍କୁ ସୂଚେଇ ଦେଉଛି ଯେ ଏଇ ମଥୁରାମଙ୍ଗଳ କାବ୍ୟର ଏଇ ଯେଉଁ ଯଶୋଦା ବିଳାପ ବା ଯଶୋଦାଙ୍କର ବାତ୍ସଲ୍ୟ ମମତା ଘରେ ଘରେ, ଓଡ଼ିଆର ଘରେ ଘରେ ବା ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ଏଇ ଛାନ୍ଦଟି ବେଶ ଆଦୃତ ହେଇଛି। କାହିଁକି ନା ୟାର ଶବ୍ଦ ଏବଂ ରସ, କାହିଁକି ନା ଗୋଟେ କରୁଣ ରସାଶ୍ରିତ ହେଇଛି, ଆଉ ତେଣୁ କରୁଣ ରସଟା ଅଧିକ ଭାବରେ ହୃଦୟକୁ ଛୁଏଁ ଏବଂ ଦ୍ରବୀଭୂତ କରିଦିଏ। ସେଥିପାଇଁ ଏଇ ଭକ୍ତଚରଣ ଦାସଙ୍କର ଯଶୋଦାଙ୍କର ମାତୃ ହୃଦୟର ଯେଉଁ ବାତ୍ସଲ୍ୟ ମମତା, ଯାହାକୁ ଆମେ ଯଶୋଦା ବିଳାପ ବୋଲି କହୁଛେ, ସେଇ ସମ୍ପର୍କରେ ଆମେ ଆଲୋକପାତ କରିବା। ମୁଁ ଆଉ ସେଇ ସମ୍ପର୍କରେ ଦୀର୍ଘ ଆଲୋଚନା କରୁନି। ଆମେ ୟା ପୂର୍ବରୁ ପ୍ରଥମ ଭାଗଟି ଆଲୋଚନା କରି ଛାଡ଼ି ଦେଇଛେ। ତାର ସୂଚନା ମୁଁ ଦେଉଛି ଯେ ମୁଁ କେଉଁଠି ଛାଡ଼ିଥିଲି। ଯେ ଯେତେବେଳେ ମା ଦେଖୁଛନ୍ତି ଯେ ଯଶୋଦା ପଳେଇଯିବେ, ରଥ ତ ସଜା ହେଲାଣି, ଆଉ ଘୋଡ଼ା ଗୁଡ଼ିକ ସବୁ ଉଦ୍ଗ୍ରୀବ ହୋଇକି ଚାହିଁ ରହିଛନ୍ତି ଯେ ଆଦେଶ ପାଇବା ମାତ୍ରକେ ଚାଲିବେ ମଥୁରାକୁ। ଏଣୁ ମାଆଙ୍କ ଆଖିରୁ ଲୁହ ଝରିଯାଉଛି, ହୃଦୟଟି କୋହରେ ଫାଟି ପଡ଼ୁଛି ଏବଂ ଆଖିରୁ ଧାର ଧାର ଲୁହ ଝରିଯାଉଛି ଝରଝର ହେଇକିରି, ଏବଂ ତାଙ୍କୁ ଆଉ କିଛି ଦଶ ଦିଗ ଶୂନ୍ୟ ଦେଖାଯାଉଛି ଯେ ଯେଉଁ ଶ୍ରୀକୃଷ୍ଣ ଆରେ ଯାହା ଲାଗି ଏତେ ଲୀଳା ଚାଲିଥିଲା, ସିଏ ଯେତେବେଳେ ମଥୁରା ଛାଡ଼ିକି, ଗୋପପୁର ଛାଡ଼ିକିରି ମଥୁରାକୁ ପଳେଇବ, ତେଣୁ ମାଆଙ୍କର ହୃଦୟଟା କେମିତି ବା ଆଉ ଆନନ୍ଦ ତ ହେବନି, ବିଷାଦିତ ହୃଦୟ ହେଇଛି ଏବଂ ଆଶା ଏବଂ ଆଶଙ୍କାରେ ରହିଛି ଯେ ଆଉ ମଥୁରାରୁ ସେ ପ୍ରତ୍ୟାବର୍ତ୍ତନ କରିବ କି ନା। ସେ ଭାବନା ମଧ୍ୟ ତାଙ୍କୁ ଆହୁରି ଅଧିକ ମର୍ମାନ୍ତିକ ଦୁଃଖରେ ପକାଇ ଦେଇଛି, ଯାହାଫଳରେ ମା କହୁଛନ୍ତି, ଆରେ ତୁ ତ ଛାଇକି ଦେଖିଲେ ଡରୁଥିଲୁ ପିଲାଟିଏ ନା, ଯାଉ ଆଉ ଏଠି ତ କୈଶୋର ଶ୍ରୀକୃଷ୍ଣଙ୍କର କଥା ବର୍ଣ୍ଣନା ହେଇଛି, ଛୋଟିଆ ସତେ ଯେମିତି ଗୁରୁଣ୍ଡୁଛନ୍ତି ସେ ଭଗବାନ ଶ୍ରୀକୃଷ୍ଣ ଯେମିତି ଗୋପପୁରରେ ଯଶୋଦାଙ୍କ ଘରେ ନନ୍ଦ ଘରେ ଗୁରୁଣ୍ଡୁଛନ୍ତି, ପାହାଚ ଗୁଡ଼ିକ ଉଠି ପାରୁନାହାନ୍ତି, ମାଆର ଆଶ୍ରୟ ଲୋଡ଼ୁଛନ୍ତି। ତେଣୁ ଛାଇଟାକୁ ଦେଖିଦେଲେ ମଧ୍ୟ ଟିକେ ଠୁକୁରୁ ଠୁକୁରୁ ଚାଲିଲା ବେଳେ ଛାଇକି ଦେଖିଦେଲେ ଡରିକିରି ମାଆଙ୍କ ପଣତ କାନି ଭିତରେ ଆସିକି ପଶି ଯାଉଥିଲେ। ମାଆଙ୍କର ସେଇ କଥା ଗୁଡ଼ିକ ମନେ ପଡ଼ୁଛି। ଛାଇକି ତ ଦେଖିଲେ ଡରୁଥିଲୁ, ଉଚ୍ଚ ପାବଛ ତ ଉଠି ପାରୁନଥିଲୁ, ବର୍ତ୍ତମାନ ଏଇ ଯେଉଁ ମଥୁରାପୁରକୁ ଯେତେବେଳେ ପଳେଇବୁ କଂସନଗରକୁ ବା ଭୋଜ କଟକରେ, ସେଠି ତ ବିରାଟ ବିରାଟ ହାତୀ, ଶହ ଶହ ହଜାର ହଜାର ସଂଖ୍ୟାରେ ହାତୀ ଘୋଡ଼ା ଏସବୁ ବୁଲୁଛନ୍ତି, ବିରାଟ ବିରାଟ ପ୍ରାଣୀ। ଆଉ ତୁ ତ ଜୀବନରେ ହାତୀ ଘୋଡ଼ା ଏତେ ସଂଖ୍ୟକ ଦେଖିନୁ, ତେଣୁ ସେଗୁଡ଼ିକ ତ ଦେଖି ଯେମିତି ନ ଡରୁ। କାନେ କାନେ ତାକୁ କହିଦେଉଛନ୍ତି ସତେ ଯେମିତି ନ ଡରୁ, ଆଉ ଡରିଯିବ କାନେ କାଳେ ପୁଅ ଡରିଯିବ, ଛାନିଆ ହେଇଯିବ। ଯିଏ ଛାଇକି ଦେଖିକିରି ଡରି ଯାଉଥିଲା, ଯିଏ ହାତୀ ଘୋଡ଼ା ଗୁଡ଼ାକୁ ଦେଖିଲେ ବିରାଟ ବୃହତ୍କାୟ ପ୍ରାଣୀ, ନିଶ୍ଚିତ ଭାବରେ ଡର ଲାଗିବ। ତେଣୁ ମା ସେଗୁଡ଼ିକ ମଧ୍ୟ ଶଙ୍କା ଆଶଙ୍କିତ ଚିତ୍ତରେ ଏଇ କଥାଟି କହିଥିଲେ। ଏବଂ ପରବର୍ତ୍ତୀ ବିଷୟରେ କ'ଣ କହୁଛନ୍ତି ପୁଣି ଯଶୋଦା ଶ୍ରୀକୃଷ୍ଣଙ୍କର କଥା ଭାଳିକିରି ଆସନ୍ତୁ ଶୁଣିବା। କାନ୍ଥେ ଦେଖି ଚିତ୍ରପନ୍ତି କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭये ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ। ସାହାବାକେ ଆହା ବୋଲି ବାକୁରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ। ଆହା, କି ଚମତ୍କାର, କି ସୁନ୍ଦର ଭାବ ଅଭିବ୍ୟକ୍ତି ହେଇଛି। ଶବ୍ଦର ଏତେ ସଂଯୋଜନା ଶୈଳୀ, ଏତେ ସୁମଧୁର ମାଧୁର୍ଯ୍ୟ ବିମଣ୍ଡିତ ଶବ୍ଦ। ମୁଁ କହିଥିଲି ବୈଦର୍ଭୀ ରୀତି ମାଧୁର୍ଯ୍ୟ ବ୍ୟଞ୍ଜକ ବର୍ଣ୍ଣେ ରଚନା ଲଳିତା ତୁଙ୍ଗା। ତେଣୁ ଲଳିତ ରଚନା ଗୁଡ଼ିକ ହୃଦୟକୁ ସ୍ପର୍ଶ କରିବ। ଆଉ ଇଏ ତ ସତେ କରୁଣ ରସ, ତେଣୁ ଇଏ ଆହୁରି ହୃଦୟକୁ ସମସ୍ତଙ୍କର ସ୍ପର୍ଶ କରିବ। ମା କହୁଛନ୍ତି, ଆରେ କାନ୍ଥରେ, କାହିଁକିନା ରାଜା ମହାରାଜାମାନଙ୍କର ଆପଣ ଦେଖିବେ ପୂର୍ବ କାଳରେ ଯେଉଁ ରାଜା ମହାରାଜାମାନଙ୍କର ଦରବାର ଗୃହ ଥିଲା, ବୈଠକ ଗୃହ ଥିଲା, ଶୟନ କକ୍ଷ, ସେଥିରେ ବିଭିନ୍ନ ପ୍ରକାର ସବୁ ଚିତ୍ର ଥାଏ। ବେଳେବେଳେ ମଧ୍ୟ ଭୟଙ୍କର ଚିତ୍ର ସବୁ, ରାକ୍ଷସ ପ୍ରଭୃତି ଇତ୍ୟାଦିଙ୍କର ବି ଚିତ୍ର ସବୁ ଥାଏ ଏବଂ ବିଭିନ୍ନ ବିକୃତ ମୁହଁ ଦେଖିକିରି ଡରି ଯାଉଥିଲେ। ଯେତେବେଳେ ଏକୁଟିଆ ଆସି ପଶିଯାଆନ୍ତି ସନ୍ଧ୍ୟା ସମୟରେ, କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି। କାନ୍ଥରେ ଯେତେବେଳେ ଏକୁଟିଆ ଏକାକୀ ଥିଲାବେଳେ ମା ଯଶୋଦା ଛାଇ ପିରି ଜଗିଥାନ୍ତି ନା ସବୁବେଳେ, ତେଣୁ ଏକାକୀ ଯେତେବେଳେ ସେ ପଶିଯାଆନ୍ତି, ସେ ଭୟଙ୍କର ମୂର୍ତ୍ତି ଗୁଡ଼ାକ ଦେଖିଦେଲେ ସେ ଛାନିଆରେ ଧାଇଁକିରି ଆସିକିରି ମାଆକୁ ଜାବୁଡ଼ିକିରି ଧରି ପକାନ୍ତି। ତେଣୁ ଡରିକିରି ଯାଇକିରି ସେ ଘରୁ ତୁ ପଳେଇ ଯାଉ ଧାଇଁକିରି। ଏବଂ ଏବେ ତ କଂସପୁର ଯିବୁ, ରାକ୍ଷସମାନଙ୍କୁ ଦେଖିବୁ। ଯେଉଁ ରାକ୍ଷସମାନଙ୍କର ଭୟଙ୍କର ଚିତ୍ର ବା ମୁଣ୍ଡ ପ୍ରଭୃତି ଦେଖିଲେ, ବିକୃତ ମୁହଁ ପ୍ରଭୃତି ଦେଖିଲେ, ଆଉ ଘରୁ ଡରିକିରି ଅନ୍ୟ ଘରକୁ ତୁ ପଳେଇ ଯାଉଥିଲୁ, ବର୍ତ୍ତମାନ ମଥୁରାରେ ତ ସେଗୁଡ଼ା ସମସ୍ତେ ରାକ୍ଷସ। ଏଣୁ ରାକ୍ଷସମାନଙ୍କୁ ଯେତେବେଳେ ଦେଖିବୁ ଭୟଭୀତ ହେଇକିରି ଆଉ ଧାଇଁ ଆସିକିରି ତୁ, ମୁଁ ତ ଆଉ ସେଠି ନଥିବି, ତାହେଲେ ତୁ କାହାକୁ ଧରିବୁ ରେ ଜୀବଧନ? ମା ବୋଲି ସେତେବେଳେ ବିରାଟ ବଡ଼ ପାଟିକିରି ମା ବୋଲି ଚିତ୍କାର କରି ପଳେଇ ଆସନ୍ତି ନା ଦୌଡ଼ିକିରି, ଆଉ ସେଠି କାହାକୁ ମା ବୋଲି ଡାକିବୁ, ମା ତ ନଥିବ। ଏଣୁ ଏଗୁଡ଼ିକ ଜନନୀ ଯଶୋଦାଙ୍କର ମନରେ ଭାବ ଜାଗ୍ରତ ହେଉଛି। ସାହାବା ତୋତେ ଆଉ କିଏ ହେବ? ରାକ୍ଷସମାନଙ୍କୁ ଭୟଭୀତ ଅବସ୍ଥାରେ ଦେଖି ଧାଇଁ ଆସିକିରି ମାଆକୁ ଯେତେବେଳେ ସେଠି ଖୋଜି ହେବୁ, ଅଣ୍ଡାଳି ହେବୁ, ମା ତ ନଥିବେ, ତାହେଲେ ଏଇସବୁ ଦୃଶ୍ୟ ଗୁଡ଼ିକ ଆଉ କାହାକୁ ତୁ ଖୋଜିବୁ, କାହାକୁ କିଏ ତୋତେ ସାହା ହେବ ସେଠି? ଏବଂ ଆଉ କ'ଣ କହୁଛନ୍ତି? ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସପନରେ ଦେଖି କିସ କିସ, ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି। ଉଠ ବୋଲି କାହାକୁ ଡାକିବି ରେ ଜୀବଧନ, ସେ କଥା ସୁମରି ମରିଯିବି। ପୁଣି ଜନନୀ ଯଶୋଦା କହୁଛନ୍ତି, ରାତି ନିଶା କାଳରେ ଯେତେବେଳେ ମା ମୋ ପାଖରେ ତୁ ଶୋଇଥାଉ, ମାଆଙ୍କୁ ତ ସେ ଛାଡ଼ନ୍ତିନି, ଯେତେବେଳେ ଗାଈ ଚରେଇକିରି ବଣରୁ ଆସନ୍ତି, ଖାଇବା ପିଇବା ସରିଯାଏ, ସେ ମାଆଙ୍କ ପାଖରେ ହିଁ ଶୁଏ। ତେଣୁ ମା ମଧ୍ୟ ତାଙ୍କୁ ନିଜର ପଣତ କାନିଟି ଘୋଡ଼େଇ ଦେଇକିରି ଶୁଆଇ ଦେଇଛନ୍ତି। ଏବେ କ'ଣ ହେଇଛି ନା, ଶୋଇଥାଉ ଶ୍ରମ ବଳେ, ହାଲିଆ ହେଇକିରି କ୍ଳାନ୍ତ ଶ୍ରାନ୍ତ ହେଇକିରି ବଣରୁ ଯେଉଁ ଆସିଛନ୍ତି ନା, ତେଣୁ ଶୋଇ ପଡ଼ିଥାଉ ନିଘୋଡ଼ ନିଦରେ। ଅଥଚ ଯେତେବେଳେ ସ୍ୱପ୍ନ, ବେଳେବେଳେ ମଧ୍ୟ ରାତିରେ ଭଲ ନିଦ ନ ହେଇଥିଲେ ଆଜ୍ଞା ସ୍ୱପ୍ନ ଦେଖିବ। ମଣିଷର ଯେତେବେଳେ ଭଲ ନିଦ ନଥାଏ, ସୁଷୁପ୍ତି ଅବସ୍ଥାଟା ହେଉଛି ସୁନିଦ୍ରା। ଯେତେବେଳେ ନିଦଟା ଭଲ ନଥାଏ ସ୍ୱପ୍ନ ଦେଖେ। ଆଉ କ'ଣ ମଝିରେ ମଝିରେ କୃଷ୍ଣ ବି ବେଳେବେଳେ ଏଇଭଳି ଆଉ ଅର୍ଦ୍ଧଜାଗ୍ରତ ଅବସ୍ଥାରେ ଯେତେବେଳେ ଶୋଇଥାନ୍ତି, ଆଉ ସେଇବେଳେ ସ୍ୱପ୍ନ ମଣିଷକୁ ଦେଖାଯାଏ। କୃଷ୍ଣ ମଧ୍ୟ ସ୍ୱପ୍ନ ଦେଖୁଥିଲେ। କ'ଣ ସ୍ୱପ୍ନ ଦେଖି ହାଉଳି ଖାଇକିରି ବିଳି ବିଳି ମା ବୋଲି ଚିତ୍କାର କରିକିରି ଉଠି ପଡ଼ୁଥିଲେ। କ'ଣ କ'ଣ ଦେଖିକିରି ଇଆଡ଼ୁ ସିଆଡ଼ୁ ଗୁଡ଼େ ଆଉ ଚିତ୍କାର କରି ଯେତେବେଳେ ଚମକି ପଡ଼ିକିରି ଉଠି ପଡ଼ୁଥିଲେ, ଆଉ ମାଆଙ୍କର କଣ୍ଠରେ ସେତେବେଳେ ତାଙ୍କ ଗଳାକୁ ଜାବୁଡ଼ି ଧରିକିରି ଦୁଇ ହାତରେ ଭିଡ଼ି ଧରିକିରି ଥରୁଥିଲେ ଏବଂ ତାପରେ ଥରିବା ଅବସ୍ଥାରେ ମାଆଙ୍କର କଣ୍ଠକୁ ଜାବୁଡ଼ି ଧରୁଥିଲେ ଏବଂ ପୁଣି ନିଦ ହେଇଯାଉଥିଲା। ଏ ଅବସ୍ଥା ସମସ୍ତଙ୍କର, ଏଇଟା କେବଳ ଯେ କୃଷ୍ଣଙ୍କର ନୁହେଁ, ସ୍ୱପ୍ନ ଦେଖିଲେ ପିଲା ଗୁଡ଼ିକ ସେଇଭଳି ଅବସ୍ଥା ହୁଅନ୍ତି। ଏ କଥା ସୁମରି ବର୍ତ୍ତମାନ ତୁ ରାତିରେ ଶୋଇବୁ ଏକାକୀ କେମିତି, ଆଉ ସ୍ୱପ୍ନ ଦେଖିଲେ ତୋତେ କିଏ ସେ ଗୋଡ଼େଇ ଦେବ, ଇତ୍ୟାଦି ଇତ୍ୟାଦି। ଆଉ ଏ କଥା ମୁଁ ସୁମରିକିରି ମରିଯିବି, ଆଉ ଯଦି ଆଉ ଉଠ ବୋଲି କାହାକୁ ଡାକିବି, ଏବଂ ପ୍ରାତଃ ସମୟ ହେଇଗଲେ ଉଠ ଉଠ ବୋଲି କାହାକୁ ବା ମୁଁ ଆଉ ଡାକିବି କାଲିଠାରୁ। ଆଉ କ'ଣ କହୁଛନ୍ତି? ପ୍ରଭାତ କାଳେ ମୋ ପ୍ରଭାତ କାଳେ କେ ମୋତେ ଡାକିବ କ୍ଷୁଧାରତେ, କାହାକୁ ବା ଭୁଞ୍ଜାଇବି ସର। ପ୍ରଭାତ କାଳେ କେ ମୋତେ ଡାକିବ କ୍ଷୁଧାରତେ, କାହାକୁ ଭୁଞ୍ଜାଇ ଦେବି ସର। କେ ଧରି ମନ୍ଥନ ଦଣ୍ଡ ଭାଙ୍ଗିବ ମୋ ଦଧି ଭାଣ୍ଡ, କାହାକୁ ବାନ୍ଧିବି ଅର୍ଜୁନରରେ ଜୀବଧନ। କାହା ନାମେ ଗାଉଥିବି ଗୀତ, କାହାକୁ ଡାକିବେ ଗୋପ ସୁତରେ ଜୀବଧନ। କାହା ନାମେ ଗାଉଥିବି ଗୀତ? ଆରେ ସକାଳ ହେଇଗଲେ ମୁଁ କାହାକୁ ଉଠୁ ଉଠୁ ବୋଲି କହିବି? ଗୋପାଳ ବାଳକମାନେ ପହଞ୍ଚିଗଲେଣି ଏବଂ ତୋତେ ମଧ୍ୟ ଭୋକ ହେଲାଣି, ତୁ ମଧ୍ୟ ମା ମୋତେ ଭୋକ ହେଲାଣି ଶୀଘ୍ର ଖାଇବାକୁ ଦିଅ। ଦାନ୍ତଟା ଚଟକିରି ଘଷି ଦେଇକିରି ପିଲାମାନେ ଯେମିତି ମାଆଙ୍କୁ ମାଗନ୍ତି, କୃଷ୍ଣ ମଧ୍ୟ ମାଗୁଥିଲେ, ଅଳି କରୁଥିଲେ। ଆଉ କାହାକୁ ଭୁଞ୍ଜାଇ ଦେବି ସର? ତୁ ମାଗିବା ମାତ୍ରେ ସର, ଲବଣୀ, ଅଧାମ, ଗୋଟିକା ଏସବୁ ମିଷ୍ଟାନ୍ନ ଦ୍ରବ୍ୟ ସବୁ, ସେ ତ ଗୌଡ଼ ଘର ନା, ଏଗୁଡ଼ିକ ଖାଦ୍ୟ ତାଙ୍କ ଘରେ ସୁମିଷ୍ଟ ଖାଦ୍ୟ ସବୁ ଥାଏ। ଏସବୁ ଖାଦ୍ୟ କୃଷ୍ଣଙ୍କୁ ଯେଉଁଗୁଡ଼ିକ ଭଲ ଲାଗେ ମା ବଳେଇ ବଳେଇ ଖୋଇ ଦିଅନ୍ତି। କିଏ ଧରି ମନ୍ଥନ ଦଣ୍ଡ ଭାଙ୍ଗିବ ମୋ ଦଧି ଭାଣ୍ଡ। ଆଉ ବେଳେବେଳେ ଅଝଟ ହେଇକିରି ମଧ୍ୟ ଆଜ୍ଞା ମନ୍ଥନ ଦଣ୍ଡ ଭାଙ୍ଗିକିରି, ମନ୍ଥନ ଦଣ୍ଡ ଧରିକିରି ଦହି ହାଣ୍ଡିଟା ମା ଯଦି ନ ଶୁଣୁଛନ୍ତି, ଆରେ ରହ ଟିକେ ମୋର କାମ ଲାଗିଛି, ଆଉ ଶୁଣନ୍ତିନି। ଅଝଟିଆ କୃଷ୍ଣ ତ ଆଜ୍ଞା, ତାକୁ ସିଏ ମଧ୍ୟ ଦହି ହାଟିକା ବେଳେବେଳେ ମଧ୍ୟ ଭାଙ୍ଗି ଦିଅନ୍ତି। ମା ଦଧି ମନ୍ଥନ କରୁଥିବା ବେଳେ ମନ୍ଥନ ଦଣ୍ଡକୁ ଛଡ଼େଇ ଆଣିକିରି କୃଷ୍ଣ ମଧ୍ୟ ଦହି ହାଣ୍ଡିକି ଭାଙ୍ଗି ଦିଅନ୍ତି। ଏଣୁ କବି ଯଥାର୍ଥରେ ଲେଖିଛନ୍ତି, ଉଠିଲୁ ଏଡ଼େ ବେଗି କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ, ଦଧି ମନ୍ଥାଇ ଦେବୁ ନାହିଁ କିରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ। ଗୋପାଳ କୃଷ୍ଣ ଆଜ୍ଞା ଲେଖିଛନ୍ତି। ଏଣୁ ଏଇଭଳି ବୈଷ୍ଣବ ସାହିତ୍ୟରେ କେବଳ ଏଇ ଗୋଟିଏ କଥା ମୁଁ କହୁନି, ଅନେକ ଏଇଭଳି ଦଧି ଭାଣ୍ଡ ଭାଙ୍ଗିବା ସମୟରେ ଦଧି ମନ୍ଥନ ଦଣ୍ଡକୁ ନେଇକି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆଟିକା ଦହି ଆଟିକା ଭାଙ୍ଗି ପିଡ଼ିକି ବାଡ଼େଇ ଦେଇଛନ୍ତି, ଅଝଟିଆ ତ ନା। ତେବେ ଦଧି ହାଣ୍ଡି ଭାଙ୍ଗିଦେଲେ ମା ବେଳେବେଳେ ସିନା ସହିଯାଆନ୍ତି, ସବୁଦିନ କେତେ ସହିବ ଆଜ୍ଞା। ଦିନେ ନେଇକିରି କ'ଣ କରିଛନ୍ତି ନା, ଯାମଳା ଅର୍ଜୁନ କାହାକୁ ବାନ୍ଧିବେ ଅର୍ଜୁନର ବୋଲେ ଅର୍ଜୁନ ବୃକ୍ଷରେ। ଆଗରୁ ମୁଁ ସେ କଥା କହିଛି ଯାମଳା ଅର୍ଜୁନର ବିଷୟ, ସେ ବିଷୟରେ ମୁଁ ଆଉ କହୁନି। ଯାମଳା ଅର୍ଜୁନ କୁବେରଙ୍କର ଦୁଇ ପୁତ୍ର ନଳ କୁବର ମଣିଗ୍ରୀବ କେମିତି ଯାମଳା ଅର୍ଜୁନ ହେଇକରି ଜନ୍ମ ହେଇଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ବାନ୍ଧିବାରୁ ସେ କେମିତି ଦଉଡ଼ି ଛିଣ୍ଡେଇ ଦେଲାରୁ ସେ ଗଛ ଉପୁଡ଼ି ଯାଇଥିଲା ଏବଂ ମୁକୁଳିଗଲେ। ଯଶୋଦା ସେଇ କହୁଛି କାହାକୁ ନେଇକରି ବାନ୍ଧିବି ଅର୍ଜୁନ ଗଛରେ, ଆଉ କାହା ନାମେ ଗାଉଥିବି ଗୀତ। ଶୋଇଲା ବେଳେ ତୁ ଶୋଇ ଶୋଇ ଯେତେବେଳେ ଶୋଉନଥିବୁ, ଆଳ କରୁଥିବୁ, ନିଦ ଆସୁନଥିବ, ତୋତେ ଥାପୁଡ଼େଇକିରି ପିଠିକି ବିଭିନ୍ନ ଗୀତ ଗାଇକିରି ଆଉ ରାତିରେ ତୋତେ ଶୁଆଇ ଦିଏ ମୁଁ। ଏଇଟା ମଧ୍ୟ ମନେ ପଡ଼ୁଛି ମାଆଙ୍କର। ଆଉ କ'ଣ ହେଇଛି? କାହାକୁ ଡାକିବେ ଗୋପସୁତେ। ଆଉ ଗୋପାଳ ବାଳକମାନେ କାଲି ସକାଳୁ ସକାଳୁ ଆସିକିରି ତୁ ତ ପଳେଇବୁ ମଥୁରା, ଆଉ ମୋ ଦ୍ୱାରେ ସବୁଦିନ ଗହଳି କରୁଥିଲେ, ସକାଳ ପାଇଲା ମାତ୍ରେ 5-10 ବାଳକ ଆସିକି ପହଞ୍ଚି ଯାଉଥିଲେ, ଆଉ ସେମାନେ ତ ଆଉ ଆସିବେନି, କେହି କାହାକୁ ଡାକିବେ, ତୁ ତ ନଥିବୁ। ଆଉ କ'ଣ କହୁଛନ୍ତି? କାହା କାହା ନାମେ ଗୋପ ନାରୀ କରିବେ ମୋତେ ଗୁହାରି, କାହା କରୁ ଛଡ଼ାଇବି ମାଟି। କେହୁ ତୁଣ୍ଡ ଦେଖାଇବ ଖେଳେ କେହୁ ଭୋଖାଇବ। ଶବ୍ଦ ବିନ୍ୟାସ ଦେଖନ୍ତୁ, ଖେଳେ କେହୁ ଭୋଖାଇବ। ଅଧା ମକା ଅଧରେ ଦେବୀଟିରେ ଜୀବଧନ, କାହାକୁ ବୋଲିବି ଝୁଲ ହାତୀ, କାହାକୁ ଡାକିବି କର ପାତିରେ। ଆହା, କାହାକୁ ଡାକିବି କରପାତି। ଧାଇଁଆ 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 ମା ଡାକନ୍ତି, ଦାଣ୍ଡ ପିଣ୍ଡାରେ ଥିବେ, ଦାଣ୍ଡରେ ଖେଳୁଥିଲେ, ଧାଇଁଆ ଧାଇଁଆ ବୋଲି ହାତ ଦେଖେଇକିରି ଡାକନ୍ତି। ଆଉ କାଲିଠୁ ମୁଁ କାହାକୁ ଡାକିବି ଆଉ? ଏବଂ କେହୁ କାହା ନାମେ ଗୋପନାରୀ ତୋତେ କାଲି ଆଉ ଏ ଗୋପନାରୀ ମାନେ ସବୁଦିନ ଆଜ୍ଞା ତାଙ୍କ ନାଁରେ ତାଙ୍କ ବିରୁଦ୍ଧରେ ଗୋଟେ ଇଆଡ଼ୁ ସିଆଡ଼ୁ କହନ୍ତି। କିଏ କହିଲା ମୋ ବାଛୁରୀ ଫିଟେଇ ଦେଲାଣି, କିଏ କହିଲା ମୋ ଗାଈ ଫିଟେଇ ଦେଲାଣି, କିଏ କହିଲା ମୋ ପଘା କୁଆଡ଼େ ଫିଙ୍ଗି ଦେଇଛି, କିଏ କହୁଛି ମୋର ସରଳ ଲବଣୀ ନେଇଗଲା, କିଏ କହୁଛି ଦହି ହାଣ୍ଡିଟା ଭାଙ୍ଗିଦେଲାଣି, କିଏ କହୁଛି ପାଣି ଯମୁନାରୁ ପାଣି ଆଣିଲା ବେଳେ ଟେକାଟେ ମାରି ଦେଇକରି ଆଜ୍ଞା ପାଣି ମାଠିଆ ବା କୁମ୍ଭକୁ ଭାଙ୍ଗି ଦେଉଛି। ନାନା ପ୍ରକାର ବିରୁଦ୍ଧ ତାଙ୍କ ସବୁଦିନ କିଛି ନା କିଛି କମ୍ପ୍ଲେନ୍ ବା ବିରୁଦ୍ଧ ହଁ ତାଙ୍କ ବିରୋଧରେ କହୁଥାନ୍ତି। ତେଣୁ ତାଙ୍କ ଆଉ କାଲିଠୁ କିଏ ତୋ ନାଁ ତୋ ବିରୁଦ୍ଧରେ ବା ତୋ ନାଁରେ ଆଉ ଇଆଡ଼ୁ ସିଆଡ଼ୁ କରି କହିବ, ସତ ହଉ କି ମିଛ ହଉ କି ଯାହା ବି ହଉ, ଏ ଗୋପନାରୀମାନେ ସବୁଦିନ ମୋତେ କିଛି ନା କିଛି ତୋ ବିରୁଦ୍ଧରେ ଯେଉଁ କହୁଥିଲେ, କାଲି ସେସବୁ ବନ୍ଦ। ଏବଂ ଆଉ କ'ଣ ହେବ? ଖେଳିଲା ବେଳେ ଦାଣ୍ଡରେ ଭୋକ ହେଲେ ମା ମୋତେ ଭୋକ ହେଲାଣି ବୋଲି ଧାଇଁ ଆସିଲୁ, ଏବଂ ମୁଁ କାହାକୁ ଆଉ ସର ଲବଣୀ ଖୁଆଇଦେବି? ଏରେ ଜୀବଧନ, କାହାକୁ ବୁଲିବି ଝୁଲ ହାତୀ। ଶୋଇଲା ବେଳେ ଝୁଲ ହାତୀ ଗୋଡ଼ରେ ବସେଇକିରି ଆଜ୍ଞା ମୁଣ୍ଡକୁ ଧରିକିରି ମା ମାନେ ଟିକେ ଝୁଲ ହାତୀ ଇତ୍ୟାଦି, ବା ପାଣି ଖାଇ ଫୁଲ ଝୁଲରେ ହାତୀ ଝୁଲ ଇତ୍ୟାଦି, କାହାକୁ ଆଉ କହିବି? ଏବଂ କାହାକୁ ଡାକିବି କରପାତି। ଦାଣ୍ଡରେ ଖେଳୁଥିଲେ ଧାଇଁଆ ଧାଇଁଆ ମୋ ଧନ, ମୋ ଜୀବନ, ମୋ ଗଳାମାଳିଆ, ମୋ କାଇଁଚ ମାଳିଆ, ଧାଇଁଆ ଧାଇଁଆ କାହାକୁ କହିବି? ମା ବେଳ ହେଇଗଲାଣି ନା ଖାଇବାକୁ, ଆରେ କେତେବେଳୁ ଖାଇନି ମନେ ପଡ଼ିଗଲା ମା ଯେତେବେଳେ ଦାଣ୍ଡରୁ ଧାଇଁଆ ଧାଇଁଆ ବୋଲି ହାତ ପାତିକିରି କାହାକୁ ଆଉ ଡାକିବି? କାଲି ସବୁ ଏଇସବୁ ଶୂନ ହେଇଯିବ। ଏବଂ ଆଉ କ'ଣ କହୁଛନ୍ତି? ଗାଈକେ ଚରାଇ ନେବ ରାମ ସଙ୍ଗେ ବନେ ଯିବ, ନାନା ରଙ୍ଗେ କେ ବାଇବ ବଂଶୀ, କରିବ କେ ବାଳ ମେଳି ରାମ ସଙ୍ଗେ କରିବ କି ବାଳ ମେଳି ମଧ୍ୟେ ନାଚୁଥିବ ଢଳି, କାହାକୁ ଚାହିଁବେ ବ୍ରଜ ବାସୀରେ ଜୀବଧନ, ଅସୁନ୍ଦର ଦିଶିବ ଭୁବନ, ଆଉ କାହିଁ ଦେଖିବି ସେମାନରେ ଜୀବଧନ, ଅସୁନ୍ଦର ଦୁଶିବ ସେ ଦିନ। ଅସୁନ୍ଦର ଦୁଶିବ ଭୁବନ। ଗାଈକେ ଚରାଇ ନେବ ଭୀମ, ରାମ ସଙ୍ଗେ ବନ ଯିବ। ଆଉ ରାମ ଯେ ବଳରାମ ସାଙ୍ଗରେ କିଏ ଆଉ କାଲିଠୁ ବଣକୁ ଯିବ? ତୁମ ବାଡ଼ି, ତୁମର ପଘା, ତୁମର ଝାମ୍ପି, ତୁମର କଠଉ ସବୁ କାଲି ଥୁଆ ହେଇଥିବ ଦୁଇ ଭାଇଙ୍କର। ଆଉ ତୁ କୃଷ୍ଣ ତ ଯିବେ, ବଳରାମ ବି ଯିବେ ନା। ତେଣୁ କରିବ କି ବାଳ ମେଳି ମଧ୍ୟେ ନାଚୁଥିବ ଢଳି, ଆଉ ବଂଶୀ ବଜେଇକିରି ଆଉ ନାନା ରଙ୍ଗରେ କିଏ ବାଇବ ବଂଶୀ? ତ୍ରିଭଙ୍ଗ ଛନ୍ଦରେ କଦମ୍ବ ବୃକ୍ଷ ତଳରେ ବା କଦମ୍ବ କୁଞ୍ଜରେ ତ୍ରିଭଙ୍ଗ ଛନ୍ଦରେ ଗୋପ ବାଳକମାନେ ମେଳି ହେଇଥିବା ସମୟରେ ଏ ଚାରିପଟେ ଥିବେ, କିଏ ଆଉ କାଲି ବଂଶୀ ବଜେଇବ? ଏଇ ଯେଉଁ ଦୃଶ୍ୟ ଯେଉଁ ବ୍ରଜବାସୀମାନେ ଦେଖିଛନ୍ତି ତାକୁ ତ ଭୁଲିବାର ନୁହେଁ। କାହାକୁ ଚାହିଁବେ ବ୍ରଜବାସୀ? ଏଇ ଯେଉଁ ଦୃଶ୍ୟ ଅଭୂତପୂର୍ବ ଦୃଶ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କର ତ୍ରିଭଙ୍ଗ ଛନ୍ଦରେ ମୁରଲୀ ବାଦନ, ମୋହନ ମୁରଲୀ ବାଦନ, ବଂଶୀ ଧ୍ୱନି ଶୁଣିବେ ଆଉ ତ୍ରିଭଙ୍ଗ ଛନ୍ଦର ଦୃଶ୍ୟକୁ ଦେଖିବେ। ଆଉ ଏଗୁଡ଼ା ବ୍ରଜବାସୀଙ୍କି କାଲିଠାରୁ ସ୍ୱପ୍ନ ହେଇଯିବ ସବୁ। ଅସୁନ୍ଦର ଦିଶିବ ଭୁବନ, ଏବଂ ତୁ ନଥିବାରୁ ମୋ ଏ ଭୁବନ ବ୍ରଜପୁର ତ ଅସୁନ୍ଦର, ମୋ ଘର ତ ଅସୁନ୍ଦର, ସମଗ୍ର ବ୍ରଜଭୁବନ ବା ବ୍ରଜପୁର ମଧ୍ୟ, ବ୍ରଜଦାଣ୍ଡ, ବ୍ରଜଭୁବନ, ଆମ ଘର, ନିଜ ଘର, ଏସବୁ ଅସୁନ୍ଦର ହେଇଯିବ ତୋ ବିହୁନେ। ଆଉ କ'ଣ ହେବ? ଆଉ କାହିଁ ଦେଖିବି ସେ ମାନ? ସେ ମାନ ମାନେ ସେଗୁଡ଼ିକ, ଏଇସବୁ ଦୃଶ୍ୟ ତୋର ପିଲା ଦିନର ଯେଉଁ ଦୃଶ୍ୟ, ଜନନୀ ଯଶୋଦା ଭାବୁଛନ୍ତି ଏ ଶ୍ରୀକୃଷ୍ଣଙ୍କର ବାଳଲୀଳା ଆଉ ଦେଖି ହେବନି। ଏବଂ କବି ଆଉ କ'ଣ କହୁଛନ୍ତି? କେ ଆଣି ଦେବ ନନ୍ଦକୁ ଦାଣ୍ଡେ ଖୋଜିବି କାହାକୁ, କାହାକୁ ଦେଖିବି ନୀପ ମୂଳେ, କେଉଁ ଭয়ে ପଳାଇବ ନନ୍ଦଙ୍କ ଆଗେ କହିବ, ଆଜ ମୋତେ ମାଏ ମାରୁ ଥିଲେ ରେ। ଆହା, ଏ ପଦ ଗାଇଲା ବେଳେ ବା ଏ ପଦ ଭକ୍ତଚରଣଦାସ ଏ ମାତୃ ହୃଦୟର ଯେଉଁ ବେଦନା, ଯେଉଁ ହୃଦୟର ଯେଉଁ ମର୍ମାନ୍ତିକ ବେଦନା ଏଠି ବର୍ଣ୍ଣନା କରିଛନ୍ତି। ଆଉ ମାଏ ଆଜି ମୋତେ ମାଏ ମାରୁଥିଲେ, ଏ କଥାଟା ମା ଆଜି ମୋତେ ବାଡ଼େଇଛନ୍ତି, ଏ କଥାଟା ନନ୍ଦରାଜାଙ୍କ ଆଗରେ କିଏ ଆଉ କହିବ? ଦେଖନ୍ତୁ କେଡ଼େ ଚମତ୍କାର ଶବ୍ଦ ଜନନୀ ଯଶୋଦା ମନେ ପକାଇ ମା ମାରୁଥିଲେ ବୋଲି ମଧ୍ୟ ତାଙ୍କର ମନେ ପଡ଼ିଯାଉଛି। ତେଣୁ କିଏ ଆଣିଦେବ ନନ୍ଦଙ୍କୁ ଦାଣ୍ଡେ ଖୋଜିବି କାହାକୁ? ନନ୍ଦଙ୍କୁ ଆଣିକିରି ତୋତେ କିଏ ସେ ଦେବ ଦାଣ୍ଡରେ? ସମସ୍ତେ ଖୋଜୁଥିବେ, କିଏ ଆଣିକିରି ତୋତେ ନନ୍ଦକୁ ଦେବ, ମୁଁ ଖୋଜୁଥିବି। ଏବଂ ଇଏ ଗୋଟିଏ ଶବ୍ଦ ଏବଂ ଦୁଇ ଅର୍ଥ ଏଇଠି ଅଛି। କିଏ ଆଣିଦେବ ନନ୍ଦଙ୍କୁ, ଅର୍ଥାତ୍ ନନ୍ଦ ଯେତେବେଳେ ଏକାଦଶୀ ପାଳନ କରି ଆପଣ ଜାଣିଛନ୍ତି ମଧ୍ୟରାତ୍ରରେ ଯମୁନାରେ ଗାଧଉଥିଲେ, ବରୁଣ ରାଜା ନେଇଯାଇଥିଲେ ଏବଂ ତାଙ୍କର ଭୃତ୍ୟ ଆଉ କିଏ ବରୁଣପୁରକୁ ଯାଇକିରି ନନ୍ଦଙ୍କୁ ମଧ୍ୟ ସେ ଉଦ୍ଧାର କରିଥିଲେ। ତେଣୁ କିଏ ଆଣିଦେବ ନନ୍ଦଙ୍କୁ, ଆଉ କିଏ ଆଣିବ? ଏ ଯଦି ନନ୍ଦ କେଉଁଠି ହଜିଯାଆନ୍ତି ତାହେଲେ କିଏ ଆଣିବ? ଏବଂ ତୁ ହଜିଗଲେ ନନ୍ଦଙ୍କୁ ଖୋଜି ଆଣିକିରି କିଏ ଦେବ ଦାଣ୍ଡରେ? ମୁଁ ତ ଖୋଜୁଥିବି। ଆଉ ବେଳେବେଳେ ଏମିତି ବି ହୁଏ, ବାପା ବି ଖୋଜୁଛନ୍ତି, ମା ଖୋଜୁଛନ୍ତି, କିଏ ଆଣିଦେବ ନନ୍ଦକୁ ଦାଣ୍ଡେ, ମୁଁ ଆଉ କାହାକୁ ଖୋଜିବି, କାହାକୁ ଦେଖିବି ନୀପ ମୂଳେ କଦମ୍ବ ମୂଳରେ ଯାଇକିରି କୁଆଡ଼େ ନୃତ୍ୟ କରୁଥିବୁ। କେଉଁ ଭয়ে ପଳାଇବ ନନ୍ଦଙ୍କ ଆଗେ କହିବ। ଆଉ ଭୟରେ ମଧ୍ୟ ମୁଁ ଯେତେବେଳେ ଖୋଜୁଥିବି, ରହ ରହ ଏତେ ସମୟ ହେଲାଣି ବୋଲି ଛାଟଟେ ଧରିକିରି ମା ବେଳେବେଳେ ଗୋଡ଼ାନ୍ତି, ଆଉ ଭୟ ହେଇକିରି କାଳେ ବାଡ଼େଇ ପକେଇବେ କି ମା, ତେଣୁ ଯାଇକିରି ନନ୍ଦଙ୍କ ଆଗରେ ମା ମୋତେ ଆଜି ବାଡ଼େଇଲେ। ଆଜି ମୋତେ ମାଏ ମାରୁଥିଲେ ରେ ଜୀବଧନ, ତହିଁ ପାଇଁ ଚଳି ହେବେ ତାତ। ଏବଂ ନନ୍ଦ ଯେତେବେଳେ ଶୁଣିବେ ତୁ ଦୁଇ ଚାରି ପାହାର ଖାଇଛୁ ଆଜି, ହାଁ ଦେଖନ୍ତୁ ବାପା ମଧ୍ୟ ରାଗିବେ, କାହିଁକିନା ଦିନେ ତ ସେ ଯାହା କରନ୍ତି ଅଳି ଅଝଟ କି ମାଡ଼ ଗାଳି ଭଲ ମନ୍ଦ ସବୁ ଯଶୋଦା ହିଁ କରନ୍ତି ଜନନୀ। ନନ୍ଦରାଜା ଦିନେ କେଉଁଠି ଗାଳି ଦେବାର ଆମେ ଶୁଣିନେ। ତେଣୁ ଏଭଳି ଅବସ୍ଥାରେ ନନ୍ଦ ମଧ୍ୟ ବିଚଳିତ ହେଇକିରି କାହିଁକି ପୁଅକୁ ବାଡ଼ଉଛ ବୋଲି ମୋତେ ମଧ୍ୟ ଗାଳି ଦିଅନ୍ତି। ତହିଁ ପାଇଁ ଚଳି ହେବେ ଅର୍ଥାତ୍ ବିରକ୍ତି ହେବେ ଏବଂ କ୍ରୋଧେ ମୋତେ ଦଣ୍ଡିବେ, ଏବଂ କ୍ରୋଧରେ ମୋତେ ମଧ୍ୟ କାହିଁକି ତାକୁ ପିଲାଟାକୁ ବାଡ଼େଇଲ ବୋଲି ମୋତେ ମଧ୍ୟ ବହୁତ ଗାଳି ଦେବେ। ଏଇସବୁ କାଲିଠାରୁ ଶୂନ ହେଇଯିବ, ଆଉ କ'ଣ ହେବ? ଏତେ ବୋଲି ନନ୍ଦ ରାଣୀ ନୟନୁ ବହି ପାଣି, ଚୁମ୍ବ ଦେଇ ଶ୍ୟାମ ଗଣ୍ଡ ସ୍ଥଳେ, ନୀଳାମ୍ବର ମୁଖ ଚାହିଁ ବୋଲନ୍ତି ମୋ ବାପ ଭାଇ, କାଲି ଯିବ ମଥୁରାମଣ୍ଡଳରେ ରେ ବଳରାମ, ସଙ୍ଗେ ସଙ୍ଗେ ଘେନିଥିବୁ ହରି। ଡରିବଟି ଦେଖି କଂସ ପୁରୀରେ ଜୀବଧନ, ସଙ୍ଗେ ସଙ୍ଗେ ଘେନିଥିବୁ ହରି। ଏଇଠି 12 ପଦ ପରେ ଦେଖନ୍ତୁ, ଏଇ 13 ପଦରେ ଜନନୀଙ୍କର ହୃଦୟ ଟିକେ ଭାବାବେଗରେ ପରିପୂର୍ଣ୍ଣ ହୋଇଥିଲା। ସବୁ ମାଆର କଥା, ପିଲା ଅଳି ଅଝଟ କଥା ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ମନେ ପଡ଼ିବା ପରେ ବର୍ତ୍ତମାନ ଦେଖିଲେ ଯେ ରଥକୁ ସେ ବାହାରିବେ। ତେଣୁ ଏତେ ବୋଲି ନନ୍ଦରାଣୀ ନୟନୁ ବହି, ଆଖିରୁ ଲୁହ ବୋହି ଯାଉଛି। ଆଉ ଶ୍ରୀକୃଷ୍ଣ ତ ବେଶ ହେଇଗଲେଣି, ଆଉ ଟିକିଏ ସମୟ ପରେ ଆଜ୍ଞା 5-10 ମିନିଟ୍ ପରେ ରଥାରୂଢ଼ ହେବେ। ତେଣୁ ମା ଏଠି ଭଗବାନ ଭଲକିରି ଆଲିଙ୍ଗନ କରିଦେଲେ, ତାଙ୍କୁ ହୃଦୟରେ ଜାକି ଧରିକିରି ଜାବୁଡ଼ି ଧରିକିରି ଗେଲ କରିଦେଲେ ଏବଂ ମୁଖରେ ଚୁମ୍ବନ ଦେଲେ। ଚୁମ୍ବ ଦେଇ ଶ୍ୟାମ ଗଣ୍ଡସ୍ଥଳେ ନୀଳାମ୍ବର ମୁଖ ଚାହିଁ, ନୀଳାମ୍ବର ହେଉଛନ୍ତି ବଳରାମ, ତାଙ୍କ ମୁହଁକୁ ଚାହିଁ ସେ ମଧ୍ୟ ବେଶ ହେଇକିରି ବାହାରିଛନ୍ତି, ଦି ଭାଇ ତ ଯିବେ ନା। ତେଣୁ ତାଙ୍କୁ ଚାହିଁକିରି ବଳରାମଙ୍କୁ ଟିକେ କହିକିରି କହୁଛନ୍ତି, ଆରେ ଇଏ ତ ସାନ ଭାଇ ତୋର, ଆଉ ତୁ ତ ଟିକେ ବଡ଼, ଏଣୁ ରେ ମୋ ବାପ ଭାଇ। ଦେଖନ୍ତୁ ଶବ୍ଦ ଗୁଡ଼ିକ କେମିତି ଗ୍ରାମ୍ୟ ଶବ୍ଦକୁ କେଡ଼େ ଚମତ୍କାର। ଆମେ କହିନୁ ଆରେ ମୋ ବାପା, ଏ ମୋ ଭାଇ। ବଳରାମ ସିଏ ତାଙ୍କ ଇଏ ତାଙ୍କଠୁ ବର୍ଷେ କି କ'ଣ ବଡ଼ ହେବେ ନୁହେଁ କି? କିନ୍ତୁ ସେଇଠି ଜନନୀ ଏତେ ବ୍ୟସ୍ତ ହେଇଯାଇଛନ୍ତି ଯେ ବଳରାମଙ୍କୁ ମଧ୍ୟ ନିଜେ ସମ୍ବୋଧନ କରି କହୁଛନ୍ତି, ଆରେ ମୋ ବାପ, ମୋ ଭାଇ। ଏଇ ଯେଉଁ କଥା ଅତି ଚମତ୍କାର ଭାବରେ ଯଶୋଦାଙ୍କର ମାତୃ ହୃଦୟର ବିଳାପ ବା ଅନ୍ତର୍ଦାହ ଅତି ଚମତ୍କାର ଭାବରେ କବି ଭକ୍ତଚରଣଦାସ ବର୍ଣ୍ଣନା କରିଛନ୍ତି। ଏବଂ ୟା ପରେ କ'ଣ ହେବ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଆଜିର ଏତିକି ରହିଲା। ନମସ୍କାର।